ଅନୁଗୁଳ ମେଡିକାଲରୁ ମୃତକଙ୍କ ଆଖି ପୁଣି ଗାୟବ ଅଭିଯୋଗ। ଡାକ୍ତରଖାନାର ଶବଗୃହରୁ ଜଣେ ମୃତକଙ୍କ ଆଖି ଗାୟବ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିଛି ଦିନ ତଳେ ଶବଗୃହରେ ଥିବା ଜଣେ ଶିଶୁର ମୃତ ଶରୀରରୁ ଆଖି ଗାୟବ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବିତୋଫାନ ହୋଇଥିଲା। ତେବେ ଏବେ ପୁଣି ସେଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗୃହରେ ଏମିତି ଘଟଣା ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଦୁର୍ଘଟଣାରେ କୁଶଳିକା ଗାଁର ଜମ୍ବେଶ୍ୱର ବେହେରାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ ଶରୀର ଡାକ୍ତରଖାନା ଶବଗୃହରେ ରଖାଯାଇଥିଲା।
ଗୋଟିଏ ପରେ ଗୋଟିଏ ଘଟଣା ଘଟିବାରେ ଚାଲିଛି। ଡାକ୍ତରଖାନା ଶବଗୃହରୁ ବିବାଦ ପିଛା ଛାଡ଼ୁନି। ଗତ କିଛି ଦିନ ତଳେ ଜଣେ ନାବାଳିକାର ଶବଗୃହରୁ ଦୁଇଟି ଆଖି ଗାୟବ ହୋଇଯାଇଥିବା ବେଳେ ଆଜି ପୁଣି ଏକ ଘଟଣା ଘଟିଛି। ଏକ ଯୁବକର ମୃତଦେହରୁ ପୁଣି ଡାହାଣ ଆଖି ଗାୟବ ହୋଇଯାଇଛି। ଏହାକୁ ନେଇ ପୁଣି ଥରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଡାକ୍ତରଖାନା ପରିସରରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆମ ପାଖରେ ମୃତକ ପରିବାରର ସଦସ୍ୟ ଅଛନ୍ତି ଏବଂ ଅନେକ ବହୁ ବରିଷ୍ଠ ନାଗରିକ ଅଛନ୍ତି ଏବଂ ରାଜନୈତିକ ବ୍ୟକ୍ତି ଅଛନ୍ତି। ସେମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଏହି ଅବହେଳାକୁ ନେଇକି କ'ଣ କହୁଛନ୍ତି ସିଧାସଳଖ ଶୁଣିବା। ଆପଣ ଯେଉଁ ମୃତକ ଜମ୍ବେଶ୍ୱରଙ୍କର କ'ଣ ହେବେ?
ଭାଇ ଆଜ୍ଞା।
କ'ଣ ହେଇଥିଲା ଘଟଣା?
ଆଜ୍ଞା, ଅନୁଗୁଳ ଆସିଥିଲେ। ଅନୁଗୁଳ ଫେରିଲା ବେଳେ ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଆକ୍ସିଡେଣ୍ଟ ହେବା ପରେ ସିଏ ଆଣିଲା ପରେ ମେଡ଼ିକାଲ ଭର୍ତ୍ତି କଲୁ। ମେଡ଼ିକାଲ ଭର୍ତ୍ତି କଲା ପରେ ସେ ସଭା ତାଙ୍କ ଗୃହରେ ରଖିଲେ ମଲା ଶବ ଘରେ। କିନ୍ତୁ ଆଖି ଆମେ ଦେଖିଲୁ ଭଲ ଆଜ୍ଞା ଆଖି ଥିଲା, କିନ୍ତୁ ଆଜି ପୋଷ୍ଟମର୍ଟମ ନେବା ଭିତରେ କିନ୍ତୁ ଦେଖିଲୁ ଆଜ୍ଞା ଗୋଟେ ଆଖି ନାହିଁ।
ଏଇଟା କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
ଏଇଟା ଆଜ୍ଞା ଚୋରି ହେଇଛି ବୋଲି ଆମେ ଭାବୁଛୁ ଆଜ୍ଞା।
ଆପଣମାନଙ୍କର ଦାବି ସବୁ କ'ଣ ରହିବ?
ଆଜ୍ଞା, ଆମେ ଚାହୁଁଛୁ ନ୍ୟାୟ ପାଇବୁ କେମିତି।
ଆପଣ କ'ଣ କହିବେ, ଡାକ୍ତରଖାନାରେ ଏଭଳି ବାରମ୍ବାର ଘଟୁଛି?
ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ବଡ଼ ଲଜ୍ଜାଦାୟକ। 2 ଦିନ ତଳେ ଏଇଭଳି କେସ୍ ହେଇଥିଲା, ଯାହାକି ଆଖିରୁ ଲିଭି ନାହିଁ। ବର୍ତ୍ତମାନ କାଲି ରାତି, କାଲି କୁସ୍କିଡ଼ା ଗ୍ରାମର ଜମ୍ବେଶ୍ୱର ନାୟକ ଆକ୍ସିଡେଣ୍ଟରେ ଅନୁଗୁଳ ମେଡ଼ିକାଲକୁ ଆସିଥିଲେ, ମରି ଏବଂ ତାଙ୍କୁ ସେ ମରିଯାଇଥିଲେ। ଆଜି ଯେତେବେଳେ ତାଙ୍କୁ ପୋଷ୍ଟମର୍ଟମ କରିବାକୁ ନିଆଗଲା, ଦେଖିଲା ବେଳକୁ ତାଙ୍କର ଆଉ ଗୋଟେ ଆଖି ନାହିଁ। ତେଣୁକରି ଏଇଭଳି ଏଇ ଯେଉଁ ଆଖି ଚୋରି ନିଶ୍ଚିତ ହେଉଛି, ୟା ଭିତରେ କିଛି ର୍ୟାକେଟ୍ ଅଛି। ଆମେ ଅନୁରୋଧ କରୁଛୁ କଲେକ୍ଟରଙ୍କୁ, ଏସ୍ଡିଏମ୍କୁ, ଯେତେ ଶୀଘ୍ର ଏଇ ର୍ୟାକେଟକୁ ପର୍ଦ୍ଦାଫାଶ କରନ୍ତୁ, ନହେଲେ ନାହିଁ ଆଗାମୀ ଦିନରେ ଅନୁଗୁଳରେ ଭୀଷଣ ଗଣ୍ଡଗୋଳ ସହିତ ରାଜରାସ୍ତାର ଜାମ୍ କରିଦେବୁ ଏବଂ କଲେକ୍ଟର ଅଫିସକି ଆମେ ଆଉ ଥରେ ଘେରାଉ କରିବୁ, ଯାହାକି କାଲି ମଧ୍ୟ କରିଥିଲୁ ଏଇ କେସ୍ ଯୋଗୁଁ। ଆଗାମୀ ଦିନରେ ଯଦି ସିଡିଏମ୍ କଲେକ୍ଟର ଏହା ନ ଶୁଣିବେ, ଅନୁଗୁଳ ଜଳିବ।
ଗୋଟିଏ ଘଟଣା ମନରୁ ଲିଭିନି, ଆଉ ଗୋଟେ ଘଟଣା ଘଟିଲା, କାହାକୁ ଦାୟୀ କରିବେ?
ଏଥିପାଇଁ ଅନୁଗୁଳ କଲେକ୍ଟର, ରାଜ୍ୟ ସରକାର ଆଉ ମେଡିକାଲ ସିଡିଏମ୍ ଦାୟୀ। ଏହାର ଏମାନଙ୍କୁ ନିହାତି ବଦଳ କରିବାର ଆମ ଦାବି।
ଆପଣ କ'ଣ ଭାବୁଛନ୍ତି, ଆଖି ଘଟଣା ଯୋଉ ଗାୟବ ହେଉଛି, କ'ଣ ଭାବୁଛନ୍ତି କେମିତି ହେଉଛି ବୋଲି?
ମୁଁ ଭାବୁଛି ୟାର ଗୋଟେ ରାକେଟ୍ ଅଛି, ୟା ପଛରେ ଗୋଟେ ବଡ଼ ରାକେଟ୍ ଅଛି। ଯଦି ଆଗାମୀ ଦିନରେ ଦୃଢ଼ ନିଆ ନଯାଏ, ତାହେଲେ ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କହୁଛି, ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଅନୁଗୁଳବାସୀ ଦ୍ୱାରା।
ଆପଣ ଗୋଟିଏ ଘଟଣାର ଦାବିପତ୍ର ଦେଇଥିଲେ, ବିକ୍ଷୋଭ ଆନ୍ଦୋଳନ କରିଥିଲେ, ସେ ଘଟଣାର ବର୍ତ୍ତମାନ ସୁଦ୍ଧା କିଛି ଉତ୍ତର ଆସିନି। ଏବେ ପୁଣି ଗୋଟେ ଘଟଣା ଘଟିଲା, କ'ଣ କହିବେ?
ଏଟା ଅନୁଗୁଳ ପାଇଁ ଗୋଟେ ନିନ୍ଦା, ଲଜ୍ଜାକର କଥା। ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି କି ଏଠି ପ୍ରଶାସନର ନିଦ ଭାଙ୍ଗୁନି। ଏଠି ଯେଉଁ ନେତାମାନେ ଅଛନ୍ତି, ବିଧାୟକ ଅଛନ୍ତି, ଏଠି ବି ତାଙ୍କ ବି ନିଦ ଭାଙ୍ଗୁନି। ଗୋଟେ ଏତେ ବଡ଼ କଥା ହେଲା, ଅନୁଗୁଳ ଗୋଟେ ନୂଆ ତାର ଛୋଟ ଝିଅଟେ, ତାର ଆଖି ଦୁଇଟା ଗଲା, ତାର ପ୍ରତିବାଦ ଜଣାପଡ଼ିଲେ ଜନସାଧାରଣଙ୍କୁ ତାର ବି ଆଜି ଯାକେ ମିଳିଲାନି କିଛି, ମାନେ କ'ଣ ତମେ କ'ଣ ପଦକ୍ଷେପ ନେଇଛ ମିଳିଲାନି। ପୁଣି ଆଜି ଗୋଟେ, କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଛେଣ୍ଡିପଦା କୁଶୁକୁଳା ଜମ୍ବେଶ୍ୱର ନାୟକ, ସେ ଶବଗୃହରେ ଭର୍ତ୍ତି କଲା। ତା ଭାଇମାନେ କହୁଛନ୍ତି ଯେ ତାର ସେ ଆଖି ଦୁଇଟା ଥିଲା, ଆଜି ସକାଳେ ପେଟେଇଲା ବେଳକୁ ତାର ଆଖିଟା ନାହିଁ। ୟାର ଭଳି ନିନ୍ଦା କ'ଣ? ଅନୁଗୁଳବାସୀଙ୍କ ପାଇଁ ଏଇଟା ଗୋଟେ ନିନ୍ଦା। ତେଣୁ ଏହାକୁ ନିନ୍ଦା କରୁଛି ମୁଁ, ତୀବ୍ର ନିନ୍ଦା କରୁଛି, ରାଜ୍ୟ ସରକାରଙ୍କୁ ନିନ୍ଦା କରୁଛି, ଏଠି ଜିଲ୍ଲା ପ୍ରଶାସନକୁ ନିନ୍ଦା କରୁଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି ଏଠି। ପ୍ରଶାସନ ବି ଏଥିପାଇଁ କିଛି ପ୍ରତିକାର ବି ନେଉନାହାନ୍ତି। ତେଣୁ ମୁଁ ଏହାକୁ ଦାବି ଜଣାଉଛି, ତୁରନ୍ତ ଏହାର କ'ଣ ପ୍ରତିକାର କରନ୍ତୁ।
ଆପଣ କ'ଣ କହିବେ, ଜଣେ ସମାଜସେବୀ ହିସାବରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ସାରା ଓଡ଼ିଶା ପାଇଁ ବଡ଼ ଦୁଃଖଦାୟକ କଥା, କାରଣ 4 ଦିନ ଭିତରେ ଏଇଭଳି ଦୁଇ ଦୁଇଟି ଘଟଣା ଘଟିବା ଓଡ଼ିଶା ପାଇଁ ଏବଂ ଅନୁଗୁଳ ଜିଲ୍ଲା ପାଇଁ ଏହା ଏକ ଲଜ୍ଜାର କଥା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦାୟୀ। କାହିଁକି ନା ଯେତେବେଳେ ପ୍ରଥମ ଘଟଣା ଏଗୁଡ଼ା ଘଟିଲା, ତାହେଲେ ଇଏ ତଦନ୍ତ ସମ୍ପୂର୍ଣ୍ଣ ହେଇନି ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେଇନି ବୋଲି ଆମେ ଆଶା ରଖୁଛୁ। ୟାକୁ ଦୃଢ଼ ନିନ୍ଦା କରୁଛୁ ମଧ୍ୟ ଅନୁଗୁଳବାସୀ ହିସାବରେ।
ଆପଣ ଡାକ୍ତରଖାନା ସହିତ ଓତପ୍ରୋତ ଭାବେ ଜଡ଼ିତ, ଏ ଘଟଣାର ପ୍ରକୃତ କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସେ ଅଫିସିଆଲି ଭାବରେ ଯଦିଓ ବା ଜଣାଉନାହାନ୍ତି, ଆମେ ଭାବୁଛୁ ଯେ ଯେହେତୁ ଗୋଟେ ମର୍ଚରୀ, ଏମାନେ କହୁଛନ୍ତି ଯେ ମର୍ଚରୀ ଭିତରେ ଆମେ ରଖୁଛୁ, ମର୍ଚରୀ ରୁମ୍ ଭିତରେ ରଖୁଛନ୍ତି କିନ୍ତୁ ଫ୍ରିଜର ଭିତରେ ରଖୁନାହାନ୍ତି। ଯେହେତୁ ଫ୍ରିଜର ଭିତରେ ରଖୁନାହାନ୍ତି, ମର୍ଚରୀ ରୁମ୍ ଭିତରକୁ କୌଣସି ମୂଷା ଫୁଷା ଏଇଭଳି ଜିନିଷ ଯାଇଥାଇପାରେ, ତାକୁ ଆଘାତ ଦେଉଛି, ଯାହାଫଳରେ କି ଏଇଭଳି ଘଟଣା ଘଟୁଛି ବୋଲି ଆମେ ଆଶା ରଖିବା।
କ'ଣ କରାଯିବା ଦରକାର ଏହାର?
ନିଶ୍ଚିତ ଭାବରେ ଇଏ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଡିଏମ୍ଏଫ୍ ଫଣ୍ଡରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିନି ନୂଆ ମର୍ଚରୀ ରୁମ୍ ତିଆରି ହେଲା, ଯେଉଁଠିକି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିନି ଆସିବା କଥା ମେସିନ୍ ସେଠି ରହିବା କଥା ଏବଂ ଶବ ରହିବା ପାଇଁ ତାର ଯାହା ସୁରକ୍ଷା ବ୍ୟବସ୍ଥା।
ଏଠି ସମ୍ପୂର୍ଣ୍ଣ ଭାବରେ ସେଇଭଳି ସୁରକ୍ଷା ଦିଆଯାଉନାହିଁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କର। ଏଥିରେ କେବଳ ଆମେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ହିଁ ଭୁଲ ଦେଇପାରିବା, ଯାହା ସେମାନଙ୍କର ଅଭିଯୋଗ ରହିଛି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଶବଗୃହରୁ ଆଖି ଗାୟବ ହେଇଯାଉଛି। ଏହା ଅତି ସମ୍ବେଦନଶୀଳ ଘଟଣା, ଛୋଟ ଘଟଣା ନୁହେଁ। ତେଣୁ ନିଶ୍ଚିତ ଭାବେ ଏହା ଏଥିପ୍ରତି ସଜାଗ ରହିବେ, ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆମର ଆଶା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।